ସ୍ପିଚଟା ତିଆରି କରିଛି। ଏଇଟା ୟଙ୍ଗ ମାସଙ୍କ ପାଇଁ ତିଆରି କରିଛି, ଯୋଉମାନେ କି ଅଳ୍ପ ଦିନ ଭିତରେ ସେମାନେ ଚାକିରି କରିବେ, ସେମାନେ ବି କର୍ପୋରେଟ ୱାର୍ଲଡକୁ ଆସିବେ, ସେମାନଙ୍କର ବି ଦାୟିତ୍ୱ ରହିବ ଆମ ଓଡ଼ିଶାକୁ ନେକ୍ସଟ ଷ୍ଟେଜକୁ ନେଇଯିବା ପାଇଁ। 1936 ମସିହାରେ ଓଡ଼ିଶା ଗୋଟେ ଭାଷା ଭିତ୍ତିକ ରାଜ୍ୟ ଭାବରେ ସ୍ଥାପନା ହେଇଥିଲା। ଖୁବ ଜଲ୍ଦି 2036 ଆସିଯିବ। ଆମେ ଯେତେବେଳେ 100 ବର୍ଷ ହେଲା ବେଳକୁ, ସେତେବେଳକୁ ଏଇ ଯୁବାପିଢି ଆମକୁ ଆଗକୁ ନଉଥିବେ। ସେତେବେଳକୁ ସେମାନେ କେମିତି କରିବେ, ତାଙ୍କୁ ଆଖି ଆଗରେ ରଖିକି ମୋ ସ୍ପିଚଟି କରିଛି। ମୋ ସ୍ପିଚଟାକୁ ମୁଁ ଟିକେ ଜଷ୍ଟ ସ୍ଲାଇଟ୍ ଭିଜୁଆଲାଇଜେସନ ପାଇଁ ମୁଁ ପ୍ରେଜେଣ୍ଟ କରିବି ମୋ ସ୍କ୍ରିନଟା। ଆପଣ ଦେଖିପାରୁଥିବେ ବୋଧେ। ତ ଟିକେ ଏଥିରୁ ଇତିହାସ ଆମେ ଜାଣିବା ଦରକାର, କାରଣ ଆମ ଇତିହାସ ଡିସାଇଡ କରେ ଆମ ଡିଏନଏ। ଆମେ ଓଡ଼ିଆ ଲୋକ ଏମିତି ଭାବୁ କାହିଁକି, ଆମ ଚିନ୍ତାଧାରାଟା ଏମିତି କେମିତି, ଆମ କଳା ସଂସ୍କୃତି କୋଉଠୁ ଆସିଲା। ତ ରେକର୍ଡେଡ ହିଷ୍ଟ୍ରି ପୂର୍ବରୁ କିମ୍ବଦନ୍ତୀ ତ ବହୁତ ଅଛି, କିନ୍ତୁ ରେକର୍ଡେଡ ହିଷ୍ଟ୍ରି ଯେବେଠାରୁ ଆରମ୍ଭ ହେଲା, ଆମେ ସେବେଠାରୁ କଳିଙ୍ଗ ବ୍ୟାକଗ୍ରାଉଣ୍ଡରୁ ଜାଣିବା ଆରମ୍ଭ କଲେ। ସେତେବେଳର ଇନ ସର୍ଟ ସୂର୍ଯ୍ୟସ୍ନାତ ଭାଇ ବଢିଆ କି କହିସାରିଛନ୍ତି, ତେଣୁ ମୁଁ ସେଗୁଡାକୁ ସବୁ ସ୍କିପ୍ କରିଯିବି। କିନ୍ତୁ ଇନ ସର୍ଟ ଆମେ ମନେ ରଖିବା, ଯେତେବେଳେ କଳିଙ୍ଗ ମଗଧ ଯୁଦ୍ଧ ଯେତେବେଳେ ହେଇଥିଲା, ସେତେବେଳେ ଆମେ ମନେ ରଖିବା ଯେ ମେନ୍ ଷ୍ଟୋରି ହେଇଥିଲା ଯେ ଏଇ ଭୂଇଁରେ ଅଶୋକ, ଯାହାକୁ ଚଣ୍ଡାଶୋକ କୁହାହଉଥିଲା, ଯାହାଙ୍କର ଗୋଟିଏ ମାତ୍ର ଚିନ୍ତା ଥିଲା ଯେ କେମିତି ଅଧିକାରୁ ଅଧିକା ରାଜ୍ୟ ଜୟ କରିବେ ଆଉ ତାଙ୍କ ସୈନ୍ୟ ବାହିନୀ ସଂଖ୍ୟା ବଢେଇବେ, ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ରାଜ୍ୟବାସୀଙ୍କର ସେବା କଲେ ଯାଇକି ଦେଶର ଉନ୍ନତି ହୁଏ ବୋଲି ସେଇ ଜିନିଷଟା ସେ ଚାରିଆଡକୁ ପ୍ରସାର କରିଥିଲେ ଏବଂ ବୌଦ୍ଧ ଧର୍ମ ପୃଥିବୀ ସାରା ପ୍ରସାର କରିବାରେ ଓଡ଼ିଶାର ଗୋଟେ ମୁଖ୍ୟ ଭୂମିକା ରହିଲା, ଯାହାକି ଅଶୋକଙ୍କୁ ଚେଞ୍ଜ କରିଥିଲା। ସେଇଟା ଗୋଟେ ବ୍ୟାକଗ୍ରାଉଣ୍ଡ ଆମେ ମନେ ରଖିବା ଆଗକୁ ବଢିଲା ବେଳେ କେମିତି ହଉଛି। ଖାରବେଳଙ୍କ ବେଳେ କଣ ହେଲା ନା, ଆମ ଓଡ଼ିଶାର ପରାକ୍ରମ ଆଗକୁ ବଢିଲା ଏବଂ ଓଡ଼ିଶାରେ ଧର୍ମ ସଂସ୍କୃତିର ସଂସ୍ଥାପନା ହେଲା। ଖାରବେଳ ବହୁତ ଜନମଙ୍ଗଳକାରୀ କାମ ମଧ୍ୟ କରିଥିଲେ। ସେତେବେଳେ ଛୋଟ ଛୋଟ ରାଜ୍ୟମାନେ ଥିଲେ, ସବୁ ରାଜ୍ୟ ଆକ୍ରମଣ ଇଏ ତାକୁ ସେ ତାକୁ କଲା ବେଳେ ଖାରବେଳ ଏକଜୁଟ କରି ଗୋଟେ ବିରାଟ ବଡ ଓଡ଼ିଶା କରିଦେଇ ପାରିଥିଲେ ସେତେବେଳେ। ତେଣୁ ଓଡ଼ିଶା ଓଡ଼ିଆ ଭାବରେ ପ୍ରତିଷ୍ଠିତ ହବାର ସେଇଟା ଗୋଟେ ରେକର୍ଡେଡ ହିଷ୍ଟ୍ରି ଆମର ରହିଲା। ଗଙ୍ଗ ବଂଶ ବେଳେ ସମସ୍ତେ ଜାଣିଛନ୍ତି, ଆମର ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଆମର କଳା ସଂସ୍କୃତି ବହୁତ ବିକଶିତ ହେଇପାରିଥିଲା। ସେଟା ଗୋଟେ ଆମର ସେଟେଲ୍ଡ ଟାଇମ ଓଡ଼ିଶାବାସୀଙ୍କ ପାଇଁ। ସେଟା ସେତେବେଳେ ଓଡ଼ିଶାବାସୀ ନିଜକୁ ମାନେ ବହୁତ ସ୍ଥିର ଭାବରେ ଦେଖିପାରିଥିଲେ ଗଙ୍ଗ ବଂଶ ବେଳେ। ତାପରେ କପିଳେନ୍ଦ୍ର ଦେବଙ୍କ ବେଳେ ତ the golden age, ସବୁଠାରୁ ବିଶାଳ ସାମ୍ରାଜ୍ୟ ଗୋଦାବରୀ ଠାରୁ ଗଙ୍ଗା ପର୍ଯ୍ୟନ୍ତ ମାଡି ଯାଇଥିଲା ଏବଂ ସେଇ ସମୟରେ ରେକର୍ଡେଡ ଯେ ଓଡ଼ିଆ ଭାଷାର ବିକାଶ ହେଇଥିଲା। ତାର କାରଣ ଏମିତିଆ ଯେ ଅନ୍ୟ ବେଳେ ଅନ୍ୟ ସବୁ ଯୋଉ ରାଜାମାନେ ଥିଲେ, ସେମାନେ ବିଭିନ୍ନ ବାହାରୁ ଆସିଥିଲେ, ତେଣୁ ସେମାନେ ହୁଏତ ତାଙ୍କର ରାଜକୀୟ ଭାଷା ଭାବରେ ସାଂସ୍କ୍ରିଟଟାକୁ ରଖିଥିଲେ। କିନ୍ତୁ କପିଳେନ୍ଦ୍ର ଦେବଙ୍କ ବେଳରେ ଓଡ଼ିଆ, ଯୋଉଟା କି ସଂସ୍କୃତର ପ୍ୟାରାଲାଲ ମାନାଯାଏ, ଏବେ ଦେଖିଲା ବେଳକୁ ବହୁତ ଜଣ ଆନାଲିଷ୍ଟ କହନ୍ତି ଯେ ସାଂସ୍କ୍ରିଟରୁ ଡିରାଇଭ୍ ହେଇଛି, କିନ୍ତୁ ବହୁତ ଜଣ କହନ୍ତି ନା ନା, ସେଟା ସଂସ୍କୃତ ସମାନ ସ୍କନ୍ଧ ଭାଷା, ସେଟା ଆଗରୁ ଉଡ୍ର ରାଜ୍ୟ ଭାବରେ ଚାଲି ଆସୁଥିଲା। କପିଳେନ୍ଦ୍ର ଦେବଙ୍କ ବେଳରେ ସେତେବେଳେ ଓଡ଼ିଆ ଭାଷାଟା ବିକାଶ ହେଲା। ସେ ଆଖପାଖ ସମୟରେ ସାରଳା ମହାଭାରତ ବି ଆସିଲା। ତେଣୁ ଆମକୁ ସେଇ ସମୟଟା ମନେ ରଖିବାକୁ ପଡିବ ଯେ ସେତେବେଳରୁ ହେଇଛି। ଏବଂ ଇଭେଞ୍ଚୁଆଲି ମୁଁ ଟିକେ ସ୍କିପ୍ କରିଦେଲି ହିଷ୍ଟ୍ରି, ଆଗକୁ ଆସିଗଲି। ମୁକୁନ୍ଦ ଦେବଙ୍କ ବେଳରେ ଆମର ପ୍ରଶାସନ କେମିତି ଚାଲିବ, ସାମାଜିକ ରାଜନୈତିକ ବ୍ୟବସ୍ଥା କେମିତି ସେଟଲ ହବ, ଏଇଗୁଡା ମୁକୁନ୍ଦ ଦେବଙ୍କ ବେଳରେ ମ୍ୟାଚୁର ହେଇଗଲା, which was expected, କାରଣ ମୁକୁନ୍ଦ ଦେବ ମଚ୍ ଲେଟର ଆସିଲେ। ଆଉ ସେତେବେଳେ ମୁକୁନ୍ଦ ଦେବଙ୍କର ମେନ୍ କାମ ରହିଲା ମୋଗଲ ଆକ୍ରମଣର ପ୍ରତିରୋଧ କରିବା। ଏଇ ହିଷ୍ଟ୍ରିଟାକୁ ଟିକେ ମନେ ରଖିଥାନ୍ତୁ, ଏଇଟା ଆଗକୁ ଆମକୁ ହେଲ୍ପ କରିବ। ତା ଦେହରେ ଆମର ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ସବୁବେଳେ ଆମର କଣ ରହିଲା, ଓଡ଼ିଶାରେ କେମିତି କେମିତି ପ୍ରତିକୂଳ ପରିସ୍ଥିତି ରହିଆସିଛି। ଏ ପ୍ରତିକୂଳ ପରିସ୍ଥିତି ଆମ କ୍ୟାରେକ୍ଟର ବା ଆମ ଡିଏନଏ କୁ ଡିଜାଇନ ବି କରିଛି। ମୋଗଲ ଶାସନ ବେଳେ ତାଙ୍କର କଣ ରହିଲା? ଲୁଟ ମାର କରି ଆମ ମନ୍ଦିରରୁ ପଇସା ନେଇଯିବା, ଧନ ଜୀବନ ନେଇଯିବା, ଲୋକଙ୍କ ଠାରୁ ଲୁଟ ମାର କରିବା, କର ନେଇଯିବା, ସେଇଟା ଚାଲିଲା। ମୋଗଲ ଶାସନ ସରୁ ସରୁ ସେ ମରହଟା ଶାସନ ପଶିଗଲାଣି। ମରହଟା ଶାସନ ସିଏ କିଛି ଦିନ କରି ତାଙ୍କର ବି ସେ ଏକା କଥା, ସେମାନେ ସବୁ ନେଇଯିବେ ସମ୍ପତ୍ତି, ଆମର ଖାଦ୍ୟ ସବୁ ନେଇକି, ସେଇଟା ବି ଗୋଟେ ପରିସ୍ଥିତି ଅବସ୍ଥା ରହିଲା। ସେମାନଙ୍କ ସହିତ ଡିଲ୍ କରି ସାରୁ ସାରୁ ଇଂରେଜ ଶାସନ ଆସିଗଲେ। ଏକା କଥା, ଇଂରେଜ ମାନେ ଅଲଗା ପ୍ରକାର, ମାନେ ମରହଟା ମୋଗଲ ଯଦି ଚାବୁକ ବାଡେଇ କାହାକୁ ହତ୍ୟା କରି ଇଏ କରି ନଉଥିଲେ, ଇଂରେଜ ମାନେ କୋର୍ଟ କେସରେ ନେଇ କାହାକୁ ଜେଲରେ ପୁରେଇ ଫାଶୀ ଦେଇ ଏମିତି ସେମିତି କରିକି ସେ ତାଙ୍କର କଲେ। ତ ସେଇ ପ୍ରତିକୂଳ ପରିସ୍ଥିତି ଯେତେବେଳେ ଓଡ଼ିଶା ଟିକେ ମୁଣ୍ଡ ଟେକିକି ଓଡ଼ିଶାର ଲୋକମାନେ ଚେଷ୍ଟା କରିକି ଉଠିବାକୁ ଚାହିଁଛନ୍ତି, ବାରମ୍ବାର ମାଡ଼ ପଡିଛି, ବାରମ୍ବାର ମାଡ଼ ପଡିଛି। ଆଉ ତା ଛଡା ପ୍ରାକୃତିକ ବିପର୍ଯ୍ୟୟ, ଆମ 100 ବର୍ଷ ଭିତରେ, ଗଲା 100 ବର୍ଷ ଭିତରେ ହିଁ 120ଟା ରେକର୍ଡେଡ ସାଇକ୍ଲୋନ ଅଛି। ତେଣୁ ସବୁବେଳେ ପ୍ରତିକୂଳ ପରିସ୍ଥିତି ହିଁ ଆମକୁ ଗଢି ଦେଇଛି। ତେଣୁ ଆ ଦେହରୁ ଆମକୁ ବୁଝିବାକୁ ପଡିବ ଯେ ଆମେମାନେ ସବୁବେଳେ ଆଡାପ୍ଟେବଲ। ଆମର ଗୋଟେ ଏମିତି ରହିଲା ଯେ ଆମେ ସବୁବେଳେ ଉପରୁ ପ୍ରେସ୍ ହଉଥିଲେ ବି ଆମେ ବାରମ୍ବାର ପଡିକି ଉଠିବାକୁ ଚେଷ୍ଟା କରିଛେ। ଏବଂ ଓଡ଼ିଶାର ଆଉ ଗୋଟେ ୟୁନିକନେସ୍ ହଉଛି ଆମର ବିବିଧତା ବା ଯାହାକୁ କହୁଛନ୍ତି ଡାଇଭରସିଟି। ଭୌଗୋଳିକ ଭାବରେ ଆମ ଏଠି ପାହାଡ ଅଛି, ଆମର ନଦୀ ଅଛି, ଆମର ସମୁଦ୍ର ଅଛି, ଆମର ହ୍ରଦ ଅଛି, ଆମର କଣ ନାହିଁ, ଜଙ୍ଗଲ, ଜୀବଜନ୍ତୁ, ସବୁ ପ୍ରକାରରେ ଡାଇଭରସିଟି।
ଆମେ ଡାଇଭରସିଟି ହିଁ ଆମକୁ ପ୍ରାଉଡ ଫିଲ୍ କରାଏ। ସେଇଟା ହଉଛି ଆନଦର କ୍ୟାରେକ୍ଟର ଯୋଉଟା ଆମ ଓଡ଼ିଶା ଓଡ଼ିଆ ଲୋକଙ୍କୁ ୟୁନିକ୍ କରାଏ ଆଉ ସମସ୍ତଙ୍କୁ ଆକ୍ସେପ୍ଟେବଲ କରାଇପାରେ। ଓଡ଼ିଆ ଲୋକ ଯେକୌଣସି ରାଜ୍ୟ, ଯେକୌଣସି ଜାଗା, ଇଭିନ୍ ଏ ଦେଶ ଆମେରିକାକୁ ଆସିଲା ପରେ ବି ଅନ୍ୟ ଯେକୌଣସି ଇଣ୍ଡିଆନ ଗ୍ରୁପଙ୍କ କମ୍ପାରିଜନରେ ଓଡ଼ିଆ ଲୋକ ସବୁଠାରୁ ବଢିଆ କି ସମସ୍ତଙ୍କ ସହିତ ମିଶି ଯାଇପାରନ୍ତି, ପ୍ରୋବାବଲି ଏଇ ଡାଇଭରସିଟି ରିଜନ। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ମୁଁ ଯୋଉଟା ଭାବେ ଓଡ଼ିଆ ମାନଙ୍କର, ଯୋଉଟା ଆମକୁ ସମସ୍ତଙ୍କ ସହିତ ମିଶେଇ ପାରେ। ଆମ ଓଡ଼ିଶାରେ 60ରୁ ଅଧିକ ଜନଜାତି ଅଛନ୍ତି। ତାଙ୍କୁ ନେଇକି ସେଇମାନେ ଆମର ଗର୍ବ, ତାଙ୍କୁ ନେଇକି ହିଁ ଆମେ ଆମର ଆଇଡେଣ୍ଟିଟି ବନେଇଛେ। ବିବିଧତା ହଉଛି ଆମେ ଅନ୍ୟ ବିଭିନ୍ନ ରାଜ୍ୟରେ ଦେଖିଥିବେ, ଯୋଉମାନେ କୃଷି ମୁଖ୍ୟ ରାଜ୍ୟ, ହରିୟାଣା, ପଞ୍ଜାବ, ରିସେଣ୍ଟଲି ନ୍ୟୁଜରେ ଦେଖିଥିବେ, ଏବେ ଗୋଟେ ପଲିସି ଚେଞ୍ଜ ହେଇଗଲା ବେଳକୁ ଦିଟା ରାଜ୍ୟର ପୁରା ଏପଟ ସେପଟ ହେଇଯାଉଛି, ଏତେ ବଡ ଆନ୍ଦୋଳନ ଏମିତି ସେମିତି ହଉଛି। କିନ୍ତୁ ଓଡ଼ିଶା ସେମିତି କେବେ ହେଇକି ରହିନି। ଆମର ଡାଇଭରସିଟି ଅଛି। ଆପଣ କହିପାରନ୍ତି ପ୍ରତିକୂଳ ପରିସ୍ଥିତି ଯୋଗୁଁ ଯାହା ବି ହଉ, କିନ୍ତୁ ଆମର ଡାଇଭରସିଟି ଅଛି। କେମିତି? ଆମର ବାଣିଜ୍ୟରେ ସବୁଠାରୁ ଆଗରେ ଆମେ ବାଣିଜ୍ୟରେ କରୁଥିଲେ। କୃଷିରେ ଆମର ଡାଇଭର୍ସ, ଏମିତି କେବେ ନାହିଁ ଯେ କେବଳ ଧାନ ଆମେ କରିଚାଲିବା, ସେମିତି ନାହିଁ। ଖାଦ୍ୟରେ, ଖଣିଜ ରପ୍ତାନୀରେ, ଏ ସବୁଥିରେ ଆମର ଡାଇଭରସିଟି ରହିଛି। ତେଣୁ ଏଇ ଡାଇଭରସିଟି ଆମକୁ ୟୁନିକ୍, ଆମକୁ ପ୍ରାଉଡ କରାଏ। ଆମକୁ ତାପରେ ନେକ୍ସଟ ଦେଖିବା ଆଉ ଗୋଟେ ଆସ୍ପେକ୍ଟ, ଆମେ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର କେମିତି କଣ୍ଟ୍ରିବ୍ୟୁସନ ରହିଥିଲା। ଏଥିରେ ୟୁନିକ୍ କେବଳ ଏଇ ତିନି ଚାରିଟା ଜିନିଷ ରଖିଛି, ବହୁତ ଗୁଡା ତ ହେଇଥିଲା ଏବଂ ସୂର୍ଯ୍ୟସ୍ନାତ ଭାଇ ବହୁତ ବଢିଆ କି ବୁଝେଇଲେ ବି। ଦେଖନ୍ତୁ, ଗୋଟିଏ କଥା, 1856ରେ, 1857ରେ ଆମର ସିପାହୀ ବିଦ୍ରୋହ ଯେତେବେଳେ ଭାରତ ଲେଭେଲ ହେଇଥିଲା, ସେଇଟା ହଉଛି recorded history at national level. କିନ୍ତୁ ତା ପୂର୍ବରୁ ଦେଖି ଆସନ୍ତୁ ଓଡ଼ିଶାରେ କେତେ ଷ୍ଟ୍ରଙ୍ଗର ରେଜିଷ୍ଟାନ୍ସ ରହିଆସିଛି। 1767ରେ ପାରଳାଖେମୁଣ୍ଡିରୁ, 1817ରେ ଆମର ଖୋର୍ଦ୍ଧା କନିକା କୁଜଙ୍ଗ ବିଦ୍ରୋହ, ସୁରେନ୍ଦ୍ର ସାଏ 1827ରୁ କଲେଣି, ଅନୁଗୁଳରେ ବିଦ୍ରୋହ 1848। ଏଇ ଏତିକି କେବଳ ମାନେ 1857 ପୂର୍ବରୁ। 1857 ପରଠାରୁ ତ କଣ୍ଟିନ୍ୟୁଅସଲି ଭାରତର ମେନ୍ ଷ୍ଟ୍ରିମ୍ ସହିତ ଚାଲିଛି, କିନ୍ତୁ ତା ପୂର୍ବରୁ ବି କରିଆସିଛନ୍ତି। ତେଣୁ ପଏଣ୍ଟ ଏଇଠି ମୁଁ ଏହା ଆଣିବାକୁ ଚାହୁଁଛି ଯେ ଆମ ଓଡ଼ିଶା ଲୋକ ବାଣିଜ୍ୟରେ ହଉ, ସ୍ୱାଧୀନତା ସଂଗ୍ରାମରେ ହଉ, ବିଜ୍ଞାନରେ ହଉ, ସାହିତ୍ୟ, ଆମ ଭାଷା, ଆମ ସଂସ୍କୃତି, ଏ ସବୁ କିଛି ଆମର ପୁରୁଣା, ଆମର ଗୋଟେ ୟୁନିକ୍ ଆଇଡେଣ୍ଟିଟି, ଆଗରୁ ଆମର ଅରିଜିନାଲିଟି ରହିଆସିଛି। ତେଣୁ ଆମେ ଏବେ ଯୋଉ ଫଲୋ କରୁଛେ, କଣ କରୁଛେ, ସେଟା ଆଉ କାହା ଦ୍ୱାରା ବିଭ୍ରାନ୍ତ ହେଇକି ଫଲୋ କରୁଛେ। ଆମର ନିଜର ଗୋଟେ ରିଚ୍ ଆଇଡେଣ୍ଟିଟି, ରିଚ୍ ଡାଇଭରସିଟି ନିଜର ରହିଆସିଛି, ଯୋଉଟା କି ସବୁବେଳ ପାଇଁ ଆମର ଗର୍ବର ବିଷୟ ହେଇକି ରହିବ। ଆମେ କିଛି ବି କରିପାରିବା, କିନ୍ତୁ ଓଡ଼ିଶାରେ ଯଦି ଜନ୍ମ ହେଇଛନ୍ତି, ଆମ ବାପା ମା ଯଦି ଓଡ଼ିଆ, ଏଇ ଆଇଡେଣ୍ଟିଟି ଆମକୁ ଦିଆ ହେଇକି ରହିଛି। ଏଇଟା ହିଁ ହଉଛି ଆମ ଆଧାର କାର୍ଡ। ଏଇ ଯୋଉ ସାହିତ୍ୟ, ଏଇ ସଂସ୍କୃତି, ଏଇ ଇତିହାସ, ଏଇଟା ହଉଛି ଆମର କୋର ଆଇଡେଣ୍ଟିଟି। ଓଡ଼ିଶାର ଏଇ ଯୋଉ ବିଶିଷ୍ଟତା କଥା ଗୁଡା କହିଲେ, ତା ଦେହରେ ଆଉ କିଛି ଦେଖିବାକୁ ପଡିବ ଆମର ଭାରତର ରାଜନୀତିକ ଅବଦାନ। କିଛି ଦିନ ତଳେ ପଢୁଥିଲି ଯେ ଆମ ମଧୁବାବୁ ମହାତ୍ମା ଗାନ୍ଧୀଙ୍କର ଆଡଭାଇଜର ଥିଲେ। କାରଣ ତାଙ୍କର ଯୋଉ ଭିଜନ, ତାଙ୍କର ସେ ଯେମିତି ଭାବରେ ଭାବୁଥିଲେ ଯେ ଦେଶ କେମିତି ଚାଲିବା କଥା, ରାଜ୍ୟ କେମିତି ହେବା କଥା, ଗଭର୍ଣ୍ଣାନ୍ସ ମଡେଲ କେମିତି ହେବା କଥା, ଇଂରେଜଙ୍କ ଠାରୁ କେମିତି ଇଣ୍ଡିପେଣ୍ଡେନ୍ସ ମିଳିବ, ସେଇଗୁଡା ପାଇଁ ମହାତ୍ମା ଗାନ୍ଧୀ ତାଙ୍କ ଠାରୁ ପରାମର୍ଶ ନଉଥିଲେ। ଆଉ ଗୋଟେ ଦେଖା ହେଇଥିଲା, ମହାତ୍ମା ଗାନ୍ଧୀ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ସେତେବେଳେ ଗୋଟେ ମ୍ୟାଗାଜିନ ଫଟୋ ସହିତ ବାହାରିଥିଲା, ସେ ଭାରି ତାଙ୍କର ଗୁଜୁରାଟୀ ପଗଡି ଏମିତି ସବୁ ପିନ୍ଧିକି ଆସିଥିଲେ। ଓଡ଼ିଶାକୁ ଆସି ଏଠିକାର ଲୋକଙ୍କର ଜୀବନଶୈଳୀ, ସାଧାରଣ ଜୀବନଶୈଳୀ ଦେଖିଲା ପରେ ସେବେଠାରୁ ସେ ମନସ୍ଥ କଲେ ଆଡାପ୍ଟ କରିବାକୁ, ସେ ଯୋଉ କୁର୍ତ୍ତା ଧୋତି ପିନ୍ଧିକି, କେବଳ ଧୋତି ଖଣ୍ଡେ ପିନ୍ଧିକି ରହିବେ ବୋଲି ସେଇ ସାଧାରଣ ଜୀବନଯାପନକୁ ଆଡାପ୍ଟ କରିବାକୁ ଓଡ଼ିଶା ତାଙ୍କୁ ପ୍ରୋତ୍ସାହିତ କରିଥିଲା। ଆଉ ଭାରତର ଅର୍ଥନୀତିକ ଅବଦାନ, ତା ପାଇଁ ଆଗକୁ କିଛିଟା ସ୍ଲାଇଡ ଅଛି, ସେଥିରେ କରିବା ଦେଖିବା। କିନ୍ତୁ ଏଗୁଡା ସବୁ ଓଡ଼ିଶାର କଣ୍ଟ୍ରିବ୍ୟୁସନ ଆମ ବିଶ୍ୱକୁ ଆଉ ଭାରତକୁ ବହୁତ କିଛି ରହିଆସିଛି। ମୁଁ ଟିକେ ଏଟା ସ୍କିପ୍ ଫରୱାର୍ଡ କରିଯାଉଛି ଆଗକୁ, କାରଣ ଆମେ ଏବେ କ୍ରିମ୍ ଅଫ the ଟପିକକୁ ଆସିବା। ଏବେ ହଉଛି ଯୋଉମାନେ ଏଇଟା ଜାଣି ଶୁଣିକି ଇଂଲିଶରେ ରଖିଛି, କାରଣ ଏଇ ଯୋଉ ନମ୍ବର, ଏଇ ଯୋଉ ଟର୍ମ ଗୁଡା, ଏଗୁଡା ଓଡ଼ିଆରେ ଦେଖିଲା ବେଳେ ରେଜିଷ୍ଟର ହବା ମନରେ ଟିକେ କଷ୍ଟ ହୁଏ, ସେଥିପାଇଁ ଏଗୁଡା ଇଂଲିଶରେ ଲେଖା ହେଇଛି। ସେଥିପାଇଁ କ୍ଷମା ବି ପ୍ରାର୍ଥନା କରୁଛି ଯେ ତାକୁ ଟିକେ ଚେଷ୍ଟା କରିକି ଓଡ଼ିଆରେ କରି ହେଇଥାନ୍ତା, କିନ୍ତୁ ଏଇ ନମ୍ବର ଗୁଡା ମତେ ଲାଗୁଛି ଇଂଲିଶରେ ଦେଖିଲେ ଟିକେ ଭଲ ଲାଗିବ। ଏବେ ଟିକେ ଆସିଯିବା ଏବେ ବର୍ତ୍ତମାନ ଓଡ଼ିଶାରେ କଣ ଚାଲିଛି। ବର୍ତ୍ତମାନ ଆମର ଓଡ଼ିଶା ଷ୍ଟେଜରେ ଦେଖିବାକୁ ଗଲେ କେତେ ଜଣ ଆମେ ହୁଏତ ନଜର ରଖୁଥିବା, କିନ୍ତୁ ଯୋଉମାନେ ଓଡ଼ିଶା ବାହାରକୁ ଆସିଲେଣି ବୋଧେ ଏଇ ନମ୍ବର ଗୁଡାକୁ ବେଶୀ ଧ୍ୟାନ ଦଉନଥିବେ। ଏବେ ବି ଆମକୁ ଜାଣିବାକୁ ପଡିବ ଯେ ଇଣ୍ଡିଆର ଲାର୍ଜେଷ୍ଟ ମିନେରାଲ ପ୍ରଡ୍ୟୁସର ହଉଛି ଓଡ଼ିଶା। Chromite, nickel, iron, bauxite, coal, manganese ଏ ସବୁ ଗୁଡା ପ୍ରଡ୍ୟୁସ କରେ। କୋଲକୁ ଛାଡି ଦେଇକି ବାକି ସବୁଥିରେ ଓଡ଼ିଶା ହଉଛି ନମ୍ବର 1। ଓଡ଼ିଶାର ଯୋଉ ନଦୀ ଗୁଡା ଅଛି, ଓଡ଼ିଶାର ଯୋଉ କନଜ୍ୟୁମେବଲ ୱାଟର ଅଛି, ସେଇଟା ହଉଛି 11% of entire India's water resource. More than 50% of India's entire mineral export ଯୋଉଟା ଆସେ ଇଣ୍ଡିଆକୁ, ସେଟା କେବଳ ଓଡ଼ିଶାରୁ, which is equivalent to 243 billion US dollars. ଆମେ ଷ୍ଟିଲ୍ ଆଉ ଆଲୁମିନିୟମରେ ସବୁଠାରୁ ନମ୍ବର 1 ପ୍ରଡ୍ୟୁସର। ତା ଛଡା ସି ଫୁଡ ଏକ୍ସପୋର୍ଟରେ ବି ନମ୍ବର 1 ଆମେ I think 28 2019 ଏଇ ନମ୍ବରଟା 3000 crore around export ହଉଥିଲା ଏବଂ ଏବେ ଗଭର୍ଣ୍ଣମେଣ୍ଟଙ୍କର ଯୋଉ ପ୍ଲାନ୍, ଯୋଉ ଇଏ ଚାଲିଛି, ପ୍ରୋଜେକ୍ଟେଡ ହଉଛି by 2024 20,000 crore export ହଉଥିବ sea food. So these are not simple things ଯୋଉଗୁଡା କି ମାନେ ଯେକୌଣସି ରାଜ୍ୟରୁ ଏମିତି ସେମିତି ହେଇଯାଇପାରିବ। ତାର ଗୋଟେ ରିଚ୍ ବ୍ୟାକଗ୍ରାଉଣ୍ଡ, ଲୋକଙ୍କର କାମ କରିବାର, କଠିନ କାମ କରିବାର ଯୋଉ ମନୋଭାବ ଅଛି, ସେଇ ଯୋଗୁ ହିଁ ଏଇଗୁଡା ଆଚିଭ କରିବ। ଆ ଛଡା ଆଉ ଅନ୍ୟ ଆମେ ଯଦି ଦେଶ ପରିପ୍ରେକ୍ଷୀରେ ଦେଖିବା, କମ୍ପେୟାର କରିକି କଣ ହଉଛି ବୋଲି ଦେଖିବା ଯେ ଆମର ଯୋଉ ଜିଡିପି ଗ୍ରୋଥ ରେଟ୍ ଓଡ଼ିଶାର ହଉଛି double the rate of national average। ତା ମାନେ ଏଇ ସବୁ ଯୋଉ ପୂର୍ବ ସ୍ଲାଇଡରେ ଯୋଉଗୁଡା ଦେଖେଇଲେ, ଏଗୁଡା ହଉଛି ବୋଲି, ଏଗୁଡା ଆକ୍ଚୁଆଲି ଟ୍ରୁ କି ନାହିଁ ଅନ୍ୟ ରାଜ୍ୟ ସହିତ କମ୍ପେୟାର କରିକି ଦେଖିଲା ବେଳକୁ ୟେସ୍, ଆମେ ଦେଶର ଆଭରେଜ ଠାରୁ ଭଲ କରୁଛେ। ଆଜ ପର ୱାର୍ଲଡ ବ୍ୟାଙ୍କ, ଭୁବନେଶ୍ୱରକୁ ଷ୍ଟାର୍ଟଅପ୍ ପାଇଁ ସବୁଠାରୁ ବେଷ୍ଟ ସିଟି ବୋଲି କୁହାହଉଛି, କାରଣ cost of living low, infrastructure ବହୁତ ଭଲ, କନେକ୍ଟିଭିଟି ବହୁତ ଭଲ, ଗଭର୍ଣ୍ଣମେଣ୍ଟଙ୍କ ଠାରୁ ସପୋର୍ଟ ବହୁତ ମିଳେ, ଆଉ ପଲିଟିକାଲ ଷ୍ଟାବିଲିଟି ବା କୌଣସି controversial issues, disputes, social issues ଏମିତି କିଛି ନାହିଁ। ତେଣୁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଦେଶ, ଲୋକମାନେ ଶାନ୍ତିପ୍ରିୟ ରାଜ୍ୟ, ଲୋକମାନେ ମିଳିମିଶି କାମ କରିବାକୁ ଚାହାନ୍ତି। ସେଥିପାଇଁ ଷ୍ଟାର୍ଟଅପ୍ ବା ଇନଭେଷ୍ଟ କରିବା ପାଇଁ ଏଇଟା ଗୋଟେ ସେଫ୍ ହେଭେନ୍ ବୋଲି ସମସ୍ତେ ତାକୁ କହୁଛନ୍ତି, ବିଶ୍ୱ ସ୍ତରରେ, କେବଳ ଭାରତରେ ନୁହେଁ। ଆଉ ବିଶ୍ୱରେ ସବୁଠାରୁ ଭଲ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଅଫକୋର୍ସ ମାନେ ଆମେ 100 ବର୍ଷ ଯଦି 120ଟା ସାଇକ୍ଲୋନ ଦେଖିଛନ୍ତି, ତା ଭିତରେ ପୁଣି ସୁପର ସାଇକ୍ଲୋନ ବି ଅଛି, କେବଳ ସାଇକ୍ଲୋନ ନୁହେଁ, ତାହେଲେ ତ ଆମେ ନିଶ୍ଚୟ ହେବା ସେଇଟା। ୱାର୍ଲଡକୁ ଯେତେବେଳେ ବି କୋଉଠି ଗୋଟେ ସାଇକ୍ଲୋନ ଆସୁଛି ଫୋରକାଷ୍ଟ, ସବୁବେଳେ ଓଡ଼ିଶାର ଯୋଉମାନେ କି ଲୋକମାନେ ଅଛନ୍ତି ତାଙ୍କୁ ଆଇଦର ଅଣା ହଉଛି, ନହେଲେ ତାଙ୍କୁ କଲ୍ ସେଣ୍ଟରକୁ ନେଇକି ତାଙ୍କ ସହିତ କଥାବାର୍ତ୍ତା ହେଇ କେମିତି କଣ କରିବା ଏସବୁ ଦେଖାହଉଛି। ମାନେ ଆପଣ ବିଶ୍ୱାସ କରିପାରିବେନି, କିଛି ଦିନ ତଳେ ଗୋଟେ ବରଫ ଝଡ ହେଇକି ଏଠି ଟେକ୍ସାସରେ 3 ଦିନ ପାଇଁ ଇଲେକ୍ଟ୍ରିସିଟି ପଳେଇଥିଲା। ଠିକରେ ଆମେରିକାର ସବୁ ନ୍ୟୁଜ ପେପରରେ ଫ୍ରଣ୍ଟ ପେଜ ଯେ 3 ଦିନ ହେଲା ପାୱାର ନାହିଁ, ଇଲେକ୍ଟ୍ରିକ ନାହିଁ, ଇଏ ନାହିଁ, ସେ ନାହିଁ। ଆମେ ବୋଧେ ମାନେ ମୋ ସାନବେଳେ ବଢିଲା ବେଳେ ପ୍ରତିଦିନ ଆମର ବୋଧେ 3-4 ଘଣ୍ଟା ଲେଖା କରେଣ୍ଟ ଯାଏ। ମାନେ ସେଟା ନ୍ୟୁଜ ବି ହୁଏନି, ମାନେ ଲୋକମାନେ ସନ୍ଧ୍ୟାବେଳେ କ୍ରିକେଟ ପଡିଆରେ ବି ଆମର କଥାବାର୍ତ୍ତା ହୁଏନି ଯେ 3 ଘଣ୍ଟା ପାୱାର ନଥିଲା ବୋଲି। ଆଉ ଗୋଟେ ଆମର ବିଶାଳ 500 କିଲୋମିଟର ଲମ୍ବା କୋଷ୍ଟ ଲାଇନ, ସେଇଟା ଆମ ପାଇଁ ଗୋଟେ ବଡ ହଉଛି, ଆମେ ଏକ୍ସପୋର୍ଟ ଇମ୍ପୋର୍ଟରେ କରିପାରିବା। ନ୍ୟାସନାଲ କମ୍ପାନୀ ଯେମିତିକି ଟାଟା, Reliance, Vedanta, Infosys, Aditya Birla group, Adani group, Larsen and Toubro, ITC, ସମସ୍ତଙ୍କର ଗୋଟିଏ ମାତ୍ର, ସମସ୍ତେ ୟୁନାନିମସଲି ଅଗ୍ରି କରନ୍ତି ଯେ ଓଡ଼ିଶା ଗୋଟେ ହଉଛି ଲ୍ୟାଣ୍ଡ ଅଫ ଅପରଚ୍ୟୁନିଟି, ଯୋଉଥିରେ ନିଶ୍ଚୟ ଆମ ବିଜନେସ ବଢିପାରିବ, କରିପାରିବା। ଆମର କମ୍ପିଟେଟିଭ ଆଡଭାଣ୍ଟେଜ ରହିଛି। ଆଉ ଆପଣମାନେ ସମସ୍ତେ ନ୍ୟୁଜରେ ଦେଖୁଥିବେ ସ୍ପୋର୍ଟସ କ୍ୟାପିଟାଲ ଅଫ ଇଣ୍ଡିଆ ବୋଲି ଅଲମୋଷ୍ଟ ହେଇଗଲାଣି। ଯେତେବେଳେ ଦେଖିଲା ବେଳକୁ ଆମ ହକି ୱାର୍ଲଡ କପ୍, ଏବେ ୱିମେନ୍ସ ଫୁଟବଲ ୱାର୍ଲଡ କପ୍ ସବୁଗୁଡା ଆସୁଛି। ଆମର ଟୁରିଷ୍ଟ ଡେଷ୍ଟିନେସନ ନେଚର ପାଇଁ କେବଳ ଆମର ଗୋଟିଏ ଫୋକସ ନୁହେଁ ଯେ ଆମେ କେବଳ ସି ବିଚ୍ ଦେଖିକି ପଳେଇବା। ଆମର ସି ବିଚ୍ ଅଛି, ଆମର ଜଙ୍ଗଲ ଅଛି, ପାହାଡ ଅଛି, ନଦୀ ଅଛି। ଆମ କଲଚର ଟୁରିଜିମ ପାଇଁ, ଆମ ରିଲିଜିଅନ ଜଗନ୍ନାଥ, ଯେହେତୁ ବାକି ସବୁଆଡେ ମନ୍ଦିର ଇଏ ସେ ଏଷ୍ଟାବ୍ଲିଶମେଣ୍ଟ ଗୁଡା ବହୁତ ଷ୍ଟ୍ରିଞ୍ଜେଣ୍ଟ ଥାଏ, ଇଏ ଥାଏ, କିନ୍ତୁ ଆମ ଜଗନ୍ନାଥଙ୍କ ଏଠି ସବୁ କିଛି ସେଲିବ୍ରେସନ। ତେଣୁ ଟୁରିଜିମ ପାଇଁ perfect, even though it is religious place. Handloom, ଆମ ଖାଦ୍ୟ, ଏଗୁଡା ସମସ୍ତଙ୍କୁ ଆମକୁ ବହୁତ ଇଣ୍ଟରେଷ୍ଟିଂ, ଆଟ୍ରାକ୍ଟିଭ କରିପାରୁଛି। ମୋର ବକ୍ତବ୍ୟ ଶେଷ କରିବି କିଛିଟା ସୁଯୋଗ ବିଷୟରେ। ତାହେଲେ ଆମେ ବର୍ତ୍ତମାନ ଯଦି ଏ ଅବସ୍ଥା, ତାହେଲେ ଭବିଷ୍ୟତ ଆଉ ସୁଯୋଗ ଆମର କଣ? ଆମର ଭିଜନ ଯୋଉଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ଆମ ବ୍ୟୁରୋକ୍ରାଟ୍ସ ପ୍ଲସ୍ ଇନଭେଷ୍ଟର୍ସ, ଏମାନଙ୍କର ଥିଙ୍କିଂ ହଉଛି ଯେ ବାୟ ନେକ୍ସଟ 5 ବର୍ଷ ଭିତରେ 30 ଲକ୍ଷ ନୂଆ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢିବ ଏସବୁ industry, chemical, electronics, textile, tourism, food processing and downstream ଏରିଆରେ। ଷ୍ଟାର୍ଟଅପ୍ ପାଇଁ ଫ୍ରେଣ୍ଡଲି ଷ୍ଟେଟ୍ ପଲିସିଜ ରହୁଛି। ଗଭର୍ଣ୍ଣମେଣ୍ଟ ଆଉ କୌଣସି ମାନେ ଗଭର୍ଣ୍ଣମେଣ୍ଟ ଷ୍ଟେବଲ ଥିଲେ, ଯେକୌଣସି ଷ୍ଟେଟରେ ଏଇଟା ଟ୍ରୁ, ଯଦି ଗଭର୍ଣ୍ଣମେଣ୍ଟ ଷ୍ଟେବଲ ଥିବ କୌଣସି ପଲିସିକୁ ଇମ୍ପ୍ଲିମେଣ୍ଟ କରିପାରିବ, ଲୋକଙ୍କ ଉପରେ ଇମ୍ପାକ୍ଟ ପକେଇ ପାରିବ। ଯଦି ନିଜ ଗଦି ଅସମ୍ଭାଳ, ତାହେଲେ ସେ ଆଉ କଣ କାହାକୁ ଠିକ କରିବେ? ତେଣୁ ଆମେ କଣ କରିବା କଥା? ତାହେଲେ ଆମକୁ ଟିକେ ଗୋଟେ ଡିଫରେନ୍ସ ଯୋଉଟା ଦେଖାଯାଉଛି, ମୁଁ ଯୋଉ କହିଲି ଜିଡିପି ଆମର ଭଲ ବଢୁଥିଲେ ବି ଆମର ପର କ୍ୟାପିଟା ଇନକମ କମ। ଜିଡିପି କଣ ନା ଆମେ ସମସ୍ତେ ମିଶିକି ଓଡ଼ିଶା ରାଜ୍ୟରେ ଅର୍ଣ୍ଣିଂ ସମସ୍ତଙ୍କର ଭଲ ହଉଛି ଓଭରଅଲ ଓଡ଼ିଶା ଭାବରେ, କିନ୍ତୁ ମୁଣ୍ଡ ପିଛା ହାରାହାରି ଦେଖିଲା ବେଳକୁ ସେଟା ହଉଛି ନ୍ୟାସନାଲ ଆଭରେଜରୁ କମ। ତା ମାନେ କଣ? ଯୋଉମାନେ ଟିକେ ଅଧିକା ଧନୀ ଅଛନ୍ତି ତାଙ୍କ ପାଖକୁ ବେଶୀ ଧନ ପଳଉଛି, ଯୋଉମାନେ ଗରିବ ଅଛନ୍ତି ତାଙ୍କ ପାଖକୁ ଯାଉନାହିଁ। ତାର ମେନ୍ ଡିଫରେନ୍ସ ହଉଛି ଏଜୁକେସନ। ରୁରାଲ ଆଉ ଟ୍ରାଇବାଲ ଏରିଆରେ ଏଜୁକେସନଟା ଇମ୍ପୋର୍ଟାଣ୍ଟ। ଆଉ ଆମର ଟିକେ ରାପିଡ ଡେଭଲପମେଣ୍ଟ ଦରକାର ପଡିବ ଟ୍ରାନ୍ସପୋର୍ଟେସନ ଆଉ କମ୍ୟୁଟ ପାଇଁ, ସୋ that କେବଳ ରାଉରକେଲା ଭୁବନେଶ୍ୱର ଦିଟି ସ୍ମାର୍ଟ ସିଟି କାହିଁକି, ବହୁତ ଗୁଡା ସବୁ ଅନୁଗୁଳ, ବାରିପଦା, କେନ୍ଦୁଝର, ଢେଙ୍କାନାଳ, କଳାହାଣ୍ଡି, କୋରାପୁଟ ସବୁ କିଛି କନେକ୍ଟ ହେଇପାରିବା ଦରକାର। ଏଇ ଏରିଆରେ ଫୋକସ୍ କଲେ ଆମର ନିଶ୍ଚୟ ଆମର ଭବିଷ୍ୟତ ଉଜ୍ଜଳ। ତେଣୁ ଯୋଉମାନେ ଆଗାମୀ କିଛି ଦିନରେ ସମସ୍ତେ ଆପଣମାନେ ଗ୍ରାଜୁଏଟ ହେବେ, ଚାକିରି କରିବେ ବା ନିଜର ବିଜନେସ୍ କରିବେ, ଇନଭେଷ୍ଟର ହେବେ, ସମସ୍ତେ ଏଇଗୁଡାକୁ ମନେ ରଖି ନିଶ୍ଚୟ ଗର୍ବିତ କରିବେ, ଅନୁଭବ କରିବେ ଏବଂ ଅନ୍ୟ ସମସ୍ତ ଏମିତି ଓଡ଼ିଶା ବାକି ଯୋଉ ଆମର 4.5 କୋଟି ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଓଡ଼ିଶାକୁ ସବୁଠାରୁ ଭଲ ଷ୍ଟେଟ୍ କରି ଦେଖେଇବା।